Hello everyone, welcome to back my channel City Education. ତ ଦେଖନ୍ତୁ ପିଲେ, ଯେଉଁମାନେ ସିଟି ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଆସିଛି ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ ଏପର୍ଯ୍ୟନ୍ତ +2 ମାର୍କସିଟ୍ ଅପଡ଼େଟ୍ କରିନାହାନ୍ତି, ସେମାନଙ୍କୁ +2 ମାର୍କସିଟ୍ ଅପଡ଼େଟ୍ କରିବାକୁ ପଡ଼ିବ ଏବଂ ନିଜ ମୋବାଇଲରେ କିପରି +2 ମାର୍କ ଅପଡ଼େଟ୍ କରିବେ, ଆଜିର ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା। ଦେଖ, ପ୍ରଥମେ ସାମ୍ ଓଡ଼ିଶା ସାଇଟ୍କୁ ଯିବେ। ସାମ୍ ଓଡ଼ିଶା ସାଇଟ୍କୁ ଗଲେ ଦେଖିବେ ଏହିଭଳିଆ ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଦେଖ, higher education, degree, +3, UPSC ଲେଖାହେଇଛି। ତଳକୁ ଟିକେ ସ୍କ୍ରୋଲ୍ କରିବ, ତଳକୁ ତଳ ଟିକେ ସ୍କ୍ରୋଲ୍ କରିବ। ଦେଖ, ସ୍କ୍ରୋଲ୍ କଲା ପରେ ଦେଖିବ ଏଠାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତଳେ ଅଛି DELED। ଦେଖ, ଯେଉଁ DELED ଲେଖା ହେଇଛି, DELEDକୁ ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଦେଖ, ଏଠାରେ ଅଛି ଷ୍ଟୁଡେଣ୍ଟ, ସରି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ଦେଖ, ଏ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି, ଆକୁ ଆମେ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କରିଲା ପରେ ତୁମକୁ ଆଉ ଭଳିଆ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଦେଖ, SAM student login, mobile number, password, captcha। ଦେଖ, ତୁମେ ଯେତେବେଳେ ଅନଲାଇନ୍ କରିଥିଲ, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲ, ସେଇ ମୋବାଇଲ୍ ନମ୍ବରକୁ କ'ଣ କରିବ? ଏଠାରେ ମୋବାଇଲ୍ ନମ୍ବର ଦେବ, ଦେନ୍ ପାସୱାର୍ଡ଼ ଦେବ ଆଣ୍ଡ ଏ କ୍ୟାପଚାକୁ ଏଠାରେ ଫିଲ୍ଅପ୍ କରିବ। ପୁଣି କ'ଣ କରିବ? ଲଗ୍ଇନ୍ କରିବ। ଦେଖ, ଆଉ ଥରେ ମୁଁ କହିଦେଇଛି, ନିଜର ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ, କ୍ୟାପଚା କରିବ, ଦେନ୍ ଲଗ୍ଇନ୍ କରିବ। ଲଗ୍ଇନ୍ କରିଲା ପରେ ତୁମକୁ ଏଇଭଳିଆ ଗୋଟେ ସାଇଟ୍ ଦେଖାଯିବ। ଦେଖ, ଏଠାରେ ଯେଉଁ ତିନୋଟି, ଦେଖ, ତିନୋଟି ଗାର ଅଛି, ତିନୋଟି ଗାରକୁ କ'ଣ କରିବ? କ୍ଲିକ୍ କରିବ। ଏ ତିନୋଟି ଗାରକୁ ଯେତେବେଳେ କ୍ଲିକ୍ କରିବ, ତୁମକୁ ଏହିଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଦେଖ, ଏଇଭଳିଆ ଗୋଟେ ଦେଖାଯିବ। ଏଠାରେ ଅଛି ଦେଖ, dashboard, print CAF, then help desk, then +2 mark update। ଯେଉଁ +2 ମାର୍କ ଅପଡ଼େଟ୍ ଲେଖା ହେଇଛି, ଦେଖ, +2 ମାର୍କ ଅପଡ଼େଟ୍ କ'ଣ କରିବ? +2 ମାର୍କ ଅପଡ଼େଟ୍କୁ ଏଠାକୁ କ୍ଲିକ୍ କରିବ। +2 ମାର୍କ ଅପଡ଼େଟ୍କୁ କ୍ଲିକ୍ କରିବ। ଯେତେବେଳେ +2 ମାର୍କ ଅପଡ଼େଟ୍କୁ କ୍ଲିକ୍ କରିବ, ତୁମକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖ, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖ, ତଳକୁ ତଳ ସ୍କ୍ରୋଲ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଠାରେ ଦେଖ ଅଛି ଏକ୍ଜାମିନେସନ୍, ଦେଖ, ପାଷ୍ଟ ଦିଆଯାଇଛି, ଦେନ୍ ବୋର୍ଡ଼ ଅଫ୍ କାଉନସିଲ୍ ନେମ୍ ଦିଆଯାଇଛି, ଇୟର୍ ଦିଆଯାଇଛି, ରୋଲ୍ ନମ୍ବର ଦେଇଛି, ମାର୍କ ଟାଇପ୍ ଦିଆଯାଇଛି, ମ୍ୟାକ୍ସିମମ୍ ମାର୍କ ଦିଆହେଇଛି, ଅବଟେଣ୍ଡ ମାର୍କ ଦିଆହେଇଛି, ଦେନ୍ ପରସେଣ୍ଟେଜ୍ ଦିଆହେଇଛି। ତ କ'ଣ କରିବ ତୁମେ? ପାସିଂ, ଦେଖ, ଏଠାରେ ପାସ୍ ଦେଇଛି। ତୁମେ କେଉଁ ଇୟର୍ ମାନେ ଏକ୍ଜାମିନେସନ୍ ପାସ୍ ଦେଇଛି। ଦେଖ, ତୁମର ଏଠାରେ ଯେଉଁ ଏଠାରେ 10th ଲେଖା ହେଇଛି, ତ ତୁମେ କ'ଣ କରିବ? ଏଠାରେ ତୁମର 12th ଲେଖିବ। 12th ଲେଖା ହେଇଥିବ, ଦେଖିବ, 12th select କରିବ 12thକୁ। ଦେନ୍ ବୋର୍ଡ଼ କାଉନସିଲ୍ ନେମ୍ ତୁମର BSE Odisha, ଯାହା ତାହା ଯେଉଁଟା ସେଇଟା ସିଲେକ୍ଟ କରିବ। ଦେନ୍ ଇୟର୍ ଅଫ୍ ପାସିଂ, ତୁମେ କେଉଁ ଇୟର୍ରେ ପାସ୍ କରିଛ, ସେ ଇୟର୍ଟି ଏଠାରେ ଫିଲ୍ଅପ୍ କରିବ। ଦେନ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଇଛି ରୋଲ୍ ନମ୍ବର। ତୁମର ରୋଲ୍ ନମ୍ବରକୁ ଏଠାରେ ଫିଲ୍ଅପ୍ କରିବ। ଦେନ୍ ମାର୍କ ଟାଇପ୍, ତୁମ ମାର୍କ ଟାଇପ୍କୁ ଏଠାରେ ଫିଲ୍ଅପ୍ କରିବ। ଦେନ୍ ମ୍ୟାକ୍ସିମମ୍ କେତେ ମାର୍କ, ମ୍ୟାକ୍ସିମମ୍ ତୁମେ 600 ମାର୍କ ଏକ୍ଜାମ୍ ଦେଇଛ କି 700 ମାର୍କ ଏକ୍ଜାମ୍ ଦେଇଛ, ତ ମ୍ୟାକ୍ସିମମ୍ ମାର୍କ ଏଠାରେ ଫିଲ୍ଅପ୍ କରିବ। ଏବଂ ସେଇ 600 ମାର୍କ କି 700 ମାର୍କରୁ ତୁମେ କେତେ ମାର୍କ ଆଣିଛ, ତ ସେଇ ମାର୍କ ଏଠାରେ ଫିଲ୍ଅପ୍ କରିବ। ଦେନ୍ ତୁମ ପରସେଣ୍ଟେଜ୍ କେତେ ପରସେଣ୍ଟ ରହିଲା, ପରସେଣ୍ଟେଜ୍ ଜାଗାରେ, ସେଇ ଜାଗାରେ ତୁମେ ପରସେଣ୍ଟେଜକୁ ଫିଲ୍ଅପ୍ କରିବ। ସବମିଟ୍ କରିବ। ଦେଖ, ସବମିଟ୍ କରିଲା ପରେ ତୁମକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଦେଖ, higher secondary examination mark update successfully। ତାପରେ ସକ୍ସେସଫୁଲି ହେଇଯିବ। ନିଜର ମାର୍କ ଏ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖି ଅପଡ଼େଟ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ନିଜ ନିଜର ମୋବାଇଲରେ ନିଜ ନିଜର ମାର୍କକୁ ଅପଡ଼େଟ୍ କରିପାରିବେ। ଧନ୍ୟବାଦ।